ଭୋକ ମେଣ୍ଟାଇବା ପାଇଁ ଭାଲୁଙ୍କ ସଂଘର୍ଷ। ଭୋକ ଏଭଳି ଏକ ଶବ୍ଦ ଯାହା ମେଣ୍ଟାଇବା ପାଇଁ ରୀତିମତ ଏହି ଦୁନିଆରେ ସଂଘର୍ଷ ଚାଲିଥାଏ। ଭୋକିଲା ଲୋକଟିର ଭୋକ ନ ମେଣ୍ଟିବା ଯାଏଁ ସେ ପାଗଳ ପ୍ରାୟ ହୋଇଯାଏ। ଚାଖଣ୍ଡିଏ ପେଟର ଦାନା ଯୋଗାଡ଼ିବା ପାଇଁ ଆକ୍ରମଣ ଓ ପ୍ରତି ଆକ୍ରମଣର ଅନେକ କାହାଣୀ ରହିଛି। ତେଣୁ ଇଂରାଜୀରେ ଏକ ପ୍ରବାଦ ଅଛି, "Hungry man as an angry man." ଭୋକିଲା ପେଟର ଭୋକର ଶିକାର କେବଳ ମଣିଷଙ୍କ ମଧ୍ୟରେ ସୀମିତ ନୁହଁ, ପଶୁପକ୍ଷୀ ମଧ୍ୟ ଏହାର ଶିକାର ହୋଇଛନ୍ତି। ଏଭଳି ଦୁଇ ଭାଲୁ କିଭଳି ଭୋକ ମେଣ୍ଟାଇବା ପାଇଁ ଆସିଥିବା ବେଳେ ମୁହାଁମୁହିଁ ହୋଇ ପରସ୍ପର ପ୍ରତି ଆକ୍ରମଣ କରିବାରେ ବ୍ୟସ୍ତ, ତାହାର ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମରେ। ଗ୍ରାମର ଅବସରପ୍ରାପ୍ତ ମୁଖ୍ୟଯନ୍ତ୍ରୀ କିଶୋର ଚନ୍ଦ୍ର ମିଶ୍ରଙ୍କ ବାଡ଼ିରେ ଦୁଇଟି ଭାଲୁ ବାଡ଼ିରେ ଥିବା ଗଛର ଫଳ ତଥା ବାଡ଼ିରେ ଥିବା ଆଖୁ ଓ ଆଖୁରସ ଖାଇବାକୁ ପଶିଥିଲେ। ନିଜ ସ୍ୱାର୍ଥ ପାଇଁ ମଣିଷ ସମାଜ ଜଙ୍ଗଲ କ୍ଷୟ କରୁଥିବା ବେଳେ ତାହାର କରୁଣ ପରିଣତି ଏହି ଭାଲୁଙ୍କ ଉପରେ ପଡ଼ିଛି। ଭୋକରେ ଆଉଟୁ ପାଉଟୁ ଏହି ଦୁଇ ଭାଲୁ ଖାଦ୍ୟ ଅନ୍ୱେଷଣରେ ବାଡ଼ି ଭିତରକୁ ପଶି ବାଡ଼ିରେ ଥିବା ଖାଦ୍ୟ କିଛି ଖାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖାଦ୍ୟ ଗ୍ରହଣ ଭିତରେ ପରସ୍ପର ପ୍ରତି ଆକ୍ରମଣ କରିବାକୁ ଲାଗିଥିଲେ। ପୂର୍ବରୁ ମଧ୍ୟ ଗୋଟିଏ ଭାଲୁ ପ୍ରତ୍ୟେକ ଦିନ ତାଙ୍କ ବାଡ଼ିରେ ପଶି ଫଳ କିମ୍ବା ଆଖୁରସ ଖାଇ ଚାଲି ଯାଉଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଦୁଇଟି ଭାଲୁ ହଠାତ୍ ପଶି ଆସିଥିଲେ ଏବଂ କିଛି ଖାଦ୍ୟ ଖାଇସାରି ପରବର୍ତ୍ତୀ ସମୟ ପରେ ପରସ୍ପର ପ୍ରତି ଆକ୍ରମଣ କରିବାକୁ ଲାଗିଥିଲେ। ହୁଏତ ଏହି ସଂଘର୍ଷ ଖାଦ୍ୟ ପାଇଁ ହୋଇଥାଇପାରେ ବୋଲି ସମ୍ପୂର୍ଣ୍ଣ ଘଟଣାକୁ ଦେଖିଥିବା ତନ୍ମୟ ମିଶ୍ର ପ୍ରକାଶ କରିଛନ୍ତି। ଏ ବାବଦରେ ଜିଲ୍ଲା ବନ ବିଭାଗ ସହିତ ସେ ଯୋଗାଯୋଗ କରିବା ପରେ ବନ ବିଭାଗ ତରଫରୁ ପେଟ୍ରୋଲିଂ କରାଯାଉଥିବା ଏବଂ ଭାଲୁଗୁଡ଼ିକର ଗତିବିଧିକୁ ଲକ୍ଷ୍ୟ କରି ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।